କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ 2024 ମସିହା, ଧନୁ 3 ଦିନ, ପୌଷ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ବୁଧବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 56 ମିନିଟ୍ ଠାରୁ 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ଠାରୁ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 2 ମିନିଟ୍ ଠାରୁ 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥାନ୍ତି, ଧର୍ମକ୍ଷେତ୍ରରେ ଆଗଭର ହୋଇଥାନ୍ତି, ଆର୍ଥିକ ସ୍ତରରେ ଉନ୍ନତି କରିଥାନ୍ତି ଏବଂ ବହୁତ ଉଚ୍ଚତମ ଶିଖର ଦେଶକୁ ଚଢ଼ିବାକୁ ଚେଷ୍ଟା କରିଥାନ୍ତି ଏବଂ ଶେଷରେ ପହଞ୍ଚିଥାନ୍ତି ମଧ୍ୟ। ଏ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହେବେ ନାହିଁ, ଅର୍ଥାତ୍ ମନ ଭିତରେ କଷ୍ଟ, ମନ ଭିତରେ ଦ୍ୱନ୍ଦ୍ୱ, ଭଗବାନଙ୍କ ପ୍ରତି ସନ୍ଦେହ, ବିଶେଷ ଭାବରେ ପରିବାର ପ୍ରତି ସନ୍ଦେହ, କୌଣସି ଦ୍ରବ୍ୟ ଚୋରି ହେବା ଏବଂ ବିଶୃଙ୍ଖଳିତ ହେବା ସହିତ କଳହର ସୂତ୍ରପାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ହଜିଯାଇପାରେ କିମ୍ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମତାନ୍ତର ହେବାର ମଧ୍ୟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବ୍ୟତିକ୍ରମ ଘଟିବ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା, ମନ ଭିତରେ କୌଣସି କାରଣରୁ ଆପଣଙ୍କ ଭିତରେ ଗଣ୍ଡଗୋଳର ସୂତ୍ରପାତ ହୋଇପାରିବ, ପାରିବାରିକ ଜୀବନରେ କଳହ ସୃଷ୍ଟି ହୋଇପାରେ, ମାନ ମତାନ୍ତର ଘଟିପାରେ, ବିଶେଷ ଭାବରେ ଅର୍ଥକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପରେ ମାଲି ମୋକଦ୍ଦମା ହେଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ଦେଖିବେ ଅର୍ଥହାନି ହେବା, ନିନ୍ଦା ଅପବାଦ ଦେବା, ଲୋକମାନେ ଆପଣଙ୍କୁ କୌଣସି କାରଣରୁ ଗାଳି ଦେବା କିମ୍ବା ଆପଣଙ୍କ ସଙ୍ଗ ଛାଡ଼ିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାର୍ଯ୍ୟକୁ ନେଇ ଆପଣ ପଶ୍ଚାତାପ କରିପାରନ୍ତି, ଅର୍ଥହାନି ହୋଇପାରେ କିମ୍ବା କୌଣସି ପଦବୀରୁ ଆପଣ ବାହାରି ଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ବହୁତ ଉନ୍ନତି କରିବେ, ମାନ ମତାନ୍ତର ରହିବ ନାହିଁ, ପଦବୀ ଆପଣଙ୍କୁ ମିଳିପାରେ, ଅର୍ଥ ପ୍ରାପ୍ତ ହୋଇପାରେ। ବିଶେଷ ଭାବରେ ଆପଣ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରନ୍ତି। ଆପଣଙ୍କୁ କୌଣସି ସମ୍ମାନ ମିଳିବା, ଜମିବାଡ଼ି କ୍ରୟ କରିବା କିମ୍ବା କୌଣସି ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଅଳଙ୍କାର କ୍ରୟ କରିବା, ପରିବାର ପ୍ରତି ମମତା ରହିବା ଏବଂ ପରିବାରରେ ଶୃଙ୍ଖଳିତ ହେବା ସହିତ ପିଲାମାନେ ଭଲ ପାଠ ପଢ଼ିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଜୟଯୁକ୍ତ ହେବେ, ମାନମତାନ୍ତର ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆଜିର ଦିନଟି ଶୃଙ୍ଖଳିତ ହେବ, ଆପଣଙ୍କୁ ଅର୍ଥପ୍ରାପ୍ତି ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଅଫର ମଧ୍ୟ ମିଳିପାରେ। ବିଶେଷ ଭାବରେ ଆଜି ଦିନଟି ଆପଣ ଆନନ୍ଦରେ ଅତିବାହିତ କରିପାରିବେ। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିବ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା, ମନ ଭିତରେ ବିଚଳିତ ଭାବ ସୃଷ୍ଟି ହେବା, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହିତ ଅର୍ଥହାନି ହେବା, ଅର୍ଥ ଚୋରି ହେବା କିମ୍ବା କୌଣସି ଦ୍ରବ୍ୟ ଆପଣଙ୍କର ହଜିଯିବାର ମଧ୍ୟ ସମ୍ଭାବନା ରହିଛି। କାହା ସାଙ୍ଗରେ ପାଟିତୁଣ୍ଡ ମଧ୍ୟ ହେଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାରଣରୁ ବା ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଛୋଟକଟିଆ ଦୁର୍ଘଟଣା ଘଟିପାରେ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ଯାନବାହନରେ ଯନ୍ତ୍ରାଂଶ ଖରାପ ହେଇପାରେ କିମ୍ବା ଆପଣଙ୍କର ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆର୍ଥିକ କାରବାର କରୁଛନ୍ତି, ତାହେଲେ ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଶେଷ ଭାବରେ ଆପଣ ସତର୍କତା ଅବଲମ୍ବନ କରିବେ। ଶତ୍ରୁ ପ୍ରବଳ ହେବେ, ମାନ ମତାନ୍ତର ଘଟିପାରେ, କୌଣସି କାରଣରୁ ଆପଣ ବିଶେଷ ଭାବରେ ଆକ୍ରମଣର ଶିକାର ହେଇପାରନ୍ତି। ଏହାଛଡ଼ା ପାଠପଢ଼ା କ୍ଷେତ୍ରରେ ପିଲାମାନେ ଆଗୁଆ ହେବେ ନାହିଁ, ଅନ୍ୟମନସ୍କ ହେବା ସହିତ ସାଙ୍ଗସାଥିମାନଙ୍କ ସହିତ ମିଶି ବହୁତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଭୟ ରହିବ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ। ନିଜର କର୍ତ୍ତବ୍ୟ, ନିଜର ଧୈର୍ଯ୍ୟ ଏବଂ ନିଜର ମାନସିକ ମଜବୁତ ଆପଣଙ୍କୁ ଆଉ ଆଗକୁ ନେଇପାରେ। କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ କୌଣସି ଅଫର ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଦୀର୍ଘ ଦିନ ମନସ୍କାମନା ପରିପୂର୍ଣ୍ଣତା ଲାଭ କରିପାରେ। ସମ୍ମାନଶୀଳ ହେବା ସହିତ ଯଦି ଏକ୍ସଟ୍ରା କରିକୁଲାର କିଛି ଅଛି, ତାହେଲେ ସେଥିରେ ମଧ୍ୟ ବହୁତ ଆଗକୁ ଯିବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି। ବିଶେଷ ଭାବରେ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି କିମ୍ବା ଆପଣ ଓକିଲାତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ପାଇବେ, ମାନ ମତାନ୍ତ ରହିବ ନାହିଁ। ବିଶେଷ ଭାବରେ ଆପଣ ବହୁତ ଆଗକୁ ଯିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ପଦବୀ ମିଳିବା ସହିତ ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିପାରିବ। ବିଶେଷ ଭାବରେ ଯଦି ଅର୍ଥ ପଡ଼ିରହିଛି ବା କୌଣସି ଡିଲ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ବହୁତ ଖର୍ଚ୍ଚାନ୍ତ ହେବେ, ମାନସିକ ଭାରସାମ୍ୟ ଆପଣ ବହୁତ ହରାଇ ବସିବେ। ମନ ଭିତରେ ଦୁଶ୍ଚିନ୍ତା ଆସିବା ସହିତ କୌଣସି କାରଣରୁ ପାଟିତୁଣ୍ଡର ଶିକାର ହେବାର ସମ୍ଭାବନା ରହିଛି। ପରିବାର ଭିତରେ ଅସନ୍ତୋଷ ଆସିପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନଙ୍କର ପାଠପଢ଼ାରେ ବ୍ୟତିକ୍ରମ ଘଟିବ, ଅଯଥା ଖର୍ଚ୍ଚାନ୍ତ ହେବା, ପାଠପଢ଼ାରୁ ବିରତ ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ବିଫଳ ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ଆର୍ଥିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ, ଦୁର୍ବଳ ମନା ହେବେ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଗଣ୍ଡଗୋଳ ଲାଗିପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବ୍ୟତିକ୍ରମ ଘଟିବ, ମାନ ମତାନ୍ତର ଘଟିବ, ଶତ୍ରୁମାନେ ପ୍ରବଳ ହେବେ, ଯାନବାହନରେ ଦୁର୍ଘଟଣା ଘଟିପାରେ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ବନ୍ଧୁମାନଙ୍କ ସହିତ ମଧ୍ୟ ଅପ୍ରୀତିକର ପରିସ୍ଥିତି ଘଟିବାର ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। ରାଜନୀତିରେ ଆପଣ ପ୍ରବୀଣତା ହାସଲ କରିବେ, କୂଟନୀତିରେ ବିଶେଷ ଭାବରେ ସଫଳତା ହାସଲ କରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଧାର୍ମିକ ଦିଗରେ ଆପଣ ଆଗେଇବା ସହିତ ବିଶେଷ ଭାବରେ ପରୋପକାର କାମ କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା, ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବା, ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବା ସହିତ ବହୁ ଅର୍ଥ ରୋଜଗାର କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ପାରିବାରିକ ସମସ୍ୟା ରହିଛି, ବିଶେଷ ଭାବରେ ଆପଣଙ୍କର ବୈବାହିକ ସମସ୍ୟା ରହିଛି, ଏଗୁଡ଼ିକ ଦୂରୀଭୂତ ହେବା ସହିତ ଆପଣ ସମ୍ମାନିତ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ।
ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘର ଭିତରେ ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉଛି, ତାର କାରଣ କ'ଣ ଆମେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରୁଛନ୍ତି ଏବଂ ନୂଆ ଘର କରିସାରିବା ପରେ ଆପଣ ଠିକ୍ ଭାବରେ ବାସ୍ତୁ ପୂଜା କରିନାହାନ୍ତି, ତାହେଲେ ଘର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଯେତେବେଳେ ବି ନୂତନ ଗୃହାରମ୍ଭ କରୁଛନ୍ତି ବା ଘର କରିପାରୁଛନ୍ତି ବା ଘର ସାରି ଦେଇଛନ୍ତି, ଘରେ ରହିବା ପୂର୍ବରୁ ଉତ୍ତମ ଭାବରେ ବିଧିବଦ୍ଧ ଭାବରେ ବାସ୍ତୁ ପୂଜା କରନ୍ତୁ ଏବଂ ବାସ୍ତୁ ପୁରୁଷଙ୍କୁ ଶାନ୍ତି କରନ୍ତୁ। ଦେଖିବେ ଆପଣଙ୍କ ଘର ଭିତରେ ସବୁବେଳେ ସୁଖ ଶାନ୍ତି ବିରାଜମାନ କରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଭୟ ସୃଷ୍ଟି ହେବା ସହିତ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ହେବା, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ନିଅଣ୍ଟିଆ ବଜେଟ୍ ଦେଖାଯିବା ଏବଂ ଶତ୍ରୁମାନେ ପ୍ରବଳ ହେବା ସହିତ ଆପଣଙ୍କ ସହିତ ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ଲସ୍, ମାନସିକ ସ୍ତରରେ ଅଶାନ୍ତି ଏବଂ ବହୁ ଖର୍ଚ୍ଚାନ୍ତ ଯୁକ୍ତ ହେବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଡିଲ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି କିମ୍ବା ଆପଣ ଯଦି କୌଣସି ଖଣି ଖାଦାନ ଇତ୍ୟାଦି ନିଲାମ ନେଉଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ଶତ୍ରୁ ପ୍ରବଳ ହେବେ, ଅର୍ଥର ଅଭାବ ରହିବ, ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଏବଂ ଭୟ ସୃଷ୍ଟି ହେବା ସହିତ ବିଜନେସ୍ରେ ଆପଣ ହାରାସମେଣ୍ଟ ହେଇପାରନ୍ତି। ଏହା ସହିତ ଯଦି ଆପଣ କୌଣସି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ସେଥିରେ ମଧ୍ୟ ବ୍ୟତିକ୍ରମ ଘଟିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଆଜିକା ଦିନରେ ଲସ୍ ହେବା, ଅର୍ଥର ଅଭାବ ଦେଖାଯିବା, ଶତ୍ରୁମାନେ ପ୍ରବଳ ହେବା, ବିଶେଷ ଭାବରେ ଆପଣଙ୍କର ମାନସିକ ସ୍ଥିତି ଦୋହଲି ଯିବାର ସମ୍ଭାବନା ରହିଛି। ଶତ୍ରୁମାନେ ଆପଣଙ୍କୁ ଗାଳିମନ୍ଦ କରିପାରନ୍ତି, ଦରକାର ପଡ଼ିଲେ ଆପଣ ନିନ୍ଦା ଅପବାଦର ଶିକାର ମଧ୍ୟ ହେଇପାରନ୍ତି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ପଦ୍ମାବତ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଶତ୍ରୁମାନେ ଦୂରୀଭୂତ ହେବେ, ଆପଣଙ୍କୁ କୌଣସି ଅଫର ମିଳିପାରେ, ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣ ବିଶେଷ ଭାବରେ ଆନନ୍ଦରେ ଆଜି ଦିନଟି ଅତିବାହିତ କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ପରୋପକାରରେ ଦିନ ଅତିବାହିତ କରିବା, ସାହାଯ୍ୟ କରିବା, ରୋଗୀର ସେବା କରିବା ଏବଂ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ବିଶେଷ ଭାବରେ ଆପଣ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା, ଶତ୍ରୁମାନେ ପରାଜିତ ହେବା ସହିତ ଆପଣ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବା, ଆପଣଙ୍କର ଡେଭଲପ୍ ହେବା ସହିତ ବିଶେଷ ଭାବରେ ପ୍ରମୋସନ ହେବା, ଅଫର ମିଳିବା ଏବଂ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଆପଣ ସତର୍କତା ଅବଲମ୍ବନ କରିବେ। ଶାରୀରିକ ଅସୁସ୍ଥତା ଦେଖାଯିବ, ମାନସିକ ବାଚଳାମି ଘଟିବ, ଶତ୍ରୁ ମାନେ ପ୍ରବଳ ହେବେ, ନିନ୍ଦା ଅପବାଦ ଲାଗିବ, ଦରକାର ପଡ଼ିଲେ ଅର୍ଥ ହଜିଯାଇପାରେ, ଚୋରି ହେଇପାରେ ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନମତାନ୍ତର ଘଟିବା ସହିତ କେସ୍ ବାସ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହେଇପାରେ, ଭାଙ୍ଗି ଯାଇପାରେ, ଯାନବାହନ ଚଲାଉଛନ୍ତି ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଯନ୍ତ୍ରାଂଶ ଖରାପ ହେବା, କୌଣସି ଦୁର୍ଘଟଣା ଘଟିବା, କେହି ଆପଣଙ୍କୁ ହଇରାଣ କରିବା ବା ଆପଣଙ୍କୁ ଠକି ନେଇଯିବା ବା ଆପଣଙ୍କ ସହିତ ଧୋକାଧାରୀ ହେବାର ସମ୍ଭାବନା ରହିଛି। ଯାହାକୁ ଆପଣ ବେଶୀ ଭଲ ପାଇଛନ୍ତି, ବିଶ୍ୱାସ କରିଛନ୍ତି, ସେ ମଧ୍ୟ ଧୋକା ଦେବାରେ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ତୁଛାଟାରେ ବଦନାମ ହୋଇପାରିବେ, ମାନସିକ ଅଶାନ୍ତି ରହିବ, ସମସ୍ତେ ଆପଣଙ୍କ ଉପରେ ଟର୍ଚର କରିଦେଇପାରନ୍ତି। ବିଶେଷ ଭାବରେ ଅଶାନ୍ତିରେ ଦିନ କାଟିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ପରିବାର ବର୍ଗରେ ଅସନ୍ତୋଷ ମଧ୍ୟ ରହିପାରେ। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର ବର୍ଗରେ ସନ୍ତୋଷତା ରହିବ। କୌଣସି ସମସ୍ୟା ରହିଛି ତା ଦୂରୀଭୂତ ହେବ। କେସ୍ ବାସ୍ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତ ହେବା ସହିତ ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ପାଣ୍ଡିତ୍ୟ ଗୁଣ ଅଛି, ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଖରେ କବିତ୍ୱ ଗୁଣ ଅଛି, ଦେଖିବେ ବହୁତ ସଫଳତା ହାସଲ କରିବେ। ମାନ ମତାନ୍ତର ରହିବ ନାହିଁ। ବିଶେଷ ଭାବରେ ଆପଣ ଡେଭଲପ୍ ହେବା, ବିଦେଶ ଯାତ୍ରା କରିବା, ଅର୍ଥ ଉପାର୍ଜନା କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପାଠପଢ଼ା କ୍ଷେତ୍ରରେ ଆଗକୁ ଯିବେ, ମାନମତାନ୍ତର ରହିବ ନାହିଁ। ବିଶେଷ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ କୌଣସି କେସ୍ ବାସ୍ ରହିଛି ସେଥିରେ ବିଜୟ ଲାଭ କରିପାରିବେ। ରାଜନୀତି କରୁଛନ୍ତି, ସଫଳତା ହାସଲ କରିବେ। ପିଲାମାନେ ବହୁତ ଉନ୍ନତି କରିବା ସହିତ ବନ୍ଧୁ ବା ସାଙ୍ଗସାଥିମାନଙ୍କ ସହିତ ମିଶି ବହୁତ ଭଲ କାମ କରି ପ୍ରଶଂସାବାନ ହେଇପାରନ୍ତି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶତ୍ରୁ ପ୍ରବଳ ହେବେ, ମାନସିକ ଚାପଗ୍ରସ୍ତ ହେବେ, ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି ମତାନ୍ତର ଘଟିପାରେ। ଶତ୍ରୁ ବୃଦ୍ଧି ହେବା ସହିତ ଆପଣ ବିଶେଷ ଭାବରେ କରଜଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତ ହେବାର ଅଛି, ତାହା ମଧ୍ୟ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ ବିଶୃଙ୍ଖଳା ଘଟିବ। ଘର ଭିତରେ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ପିଲାମାନେ ପାଠ ନ ପଢ଼ିବା ସହିତ କର୍ମକ୍ଷେତ୍ରରେ ଡେଭଲପ୍ ହେବ ନାହିଁ ଏବଂ ଅଯଥା ଚିନ୍ତାଧାରା ବା ଅଯଥା ଟେନସନ୍ ରହିବା ବା ଜୀବନ ପର୍ଯ୍ୟାୟରେ ବ୍ୟତିକ୍ରମ ଘଟିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା, ଶତ୍ରୁମାନେ ପ୍ରବଳ ହେବା ଏବଂ କର୍ମକ୍ଷେତ୍ର ବା ବ୍ୟବସାୟରେ ଆପଣ କରଜଗ୍ରସ୍ତ ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବିଶେଷ ଭାବରେ ଖର୍ଚ୍ଚାନ୍ତ କରିଦେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ହରଗୌର୍ଯ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଆପଣଙ୍କୁ ପ୍ରମୋସନ୍ ମିଳିବା ଏବଂ ଅଫର ମିଳିବା ସହିତ ଯାନବାହନ ଆଦି କ୍ରୟ କରିବାର ସମ୍ଭାବନା ରହିଛି। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘଦିନ ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବା, ଆପଣଙ୍କୁ କୌଣସି ଅଫର ମିଳିବା ଏବଂ ଯଦି ଏକ୍ସଟ୍ରା କରିକୁଲାର ଅଛି, ଆପଣ ନାଚିବା, ଗାଇବା ଇତ୍ୟାଦି, ସେଥିରେ ମଧ୍ୟ ବହୁତ ଉନ୍ନତି କରିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ରାଜନୀତି କ୍ଷେତ୍ରରେ ଆପଣ ବହୁତ ସଫଳତା ହାସଲ କରିବା, ବନ୍ଧୁପ୍ରିୟ ହେବା ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହୁଛି, ତାହା ହେଉଛି ବ୍ୟାଧିହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଷଷ୍ଠାଧିପତି ଲଗ୍ନରେ ଏବଂ ଲଗ୍ନାଧିପତି ଷଷ୍ଠରେ ଥାଆନ୍ତି, ଅର୍ଥାତ୍ ଆପଣଙ୍କର ଏକ ଘରର ଅଧିପତି 6 ଘରେ ଥିବ ଏବଂ 6 ଘରର ଅଧିପତି ଯଦି ଏକ ଘରେ ଥିବ, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଶାରୀରିକ ବଳଯୁକ୍ତ ହୋଇଥାନ୍ତି, କୌଣସି ପ୍ରକାର ରୋଗର ଶିକାର ହୋଇନଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି ଏବଂ ବହୁତ ସଂଗ୍ରହଶୀଳ ସେମାନେ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିଶ୍ରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।